ତ ଆପଣମାନେ ସବୁବେଳେ ଭାବୁଥିବେ ଇଏ ଖାଲି ଗୋଟେ ଗୋଟେ ଗଞ୍ଜିରେ ହେଉଛି ଭିଡ଼ିଓ କରୁଛି। ହଁ, ମୁଁ ଗୋଟେ ଗଞ୍ଜିରେ ଭିଡ଼ିଓ କରୁଛି। ଭଜାଟା ଦେଖନ୍ତୁ, ପୁରା ପୋଡ଼ ପୁରା କଡ଼କଡ଼ିଆ କଡ଼କଡ଼ିଆ ହେଇଛି, ରେଡ଼ି ଲାଗିବ। ତ ଭଜାଟା ଏଇଠି ହେଇଗଲା।
ଆଉ ଗୋଟିଏ ଉପରୁ ଉପରୁ ସ୍ୱରଟା।
Hello, welcome back to the channel. ମୁଁ ଅଫିସରୁ ଏବେ ଆସିଗଲି। ଆଜି ପୁରା ଗୋଟେ ଦିନ ପୁରା ହେକ୍ଟିକ୍ ଡେ ଥିଲା, ହେକ୍ଟିକ୍ ସେଡ୍ୟୁଲ୍ ଥିଲା, ବହୁତ କାମ ଥିଲା ଅଫିସରେ। Because ମାନେ ସବୁ କାମ ସାରିକି ଆସିବା ମୋତେ ପଡ଼ିଲା। ତା ରିଜନ୍ ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, କ'ଣ ପାଇଁ ମୋତେ ସବୁ କାମ ସାରିବାକୁ ପଡ଼ିଲା। କାରଣ ମୁଁ ଆଗକୁ ଗୋଟେ ୱିକ୍ ଛୁଟିରେ ରହୁଛି। ଛୁଟିରେ ରହିବା ରିଜନ୍ ହେଉଛି ମୁଁ ବାହାରକୁ ଯାଉଛି। ଆମ ଭାଇ ଭଉଣୀ ମାନେ, ମୋ ମାମୁଁଙ୍କ ପୁଅ, ମାଉସୀଙ୍କ ପୁଅ ସବୁ ମିଶିକି ଆମେ ବାହାରକୁ ଯାଉଛୁ। ଯେଉଁ ମୁଁ କୁହେ ଆପଣମାନଙ୍କୁ, ଆମର ବାବାଙ୍କ ଟ୍ରଷ୍ଟ ଅଛି, ସାଇବାବାଙ୍କ ଟ୍ରଷ୍ଟ ଅଛି, ତ ସେଇ ଇଏରେ ଆମେ ବାହାରକୁ ଯାଉଛୁ ବୁଲିବା ପାଇଁ। କେଉଁଠି ଯାଉଛୁ ମୁଁ ଆପଣଙ୍କୁ କହିବି ଆଗରେ ଆଗକୁ। ତ ଏବେ ମୁଁ ଆସିକି ପହଞ୍ଚିଲି, ତ ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା ଏବେ। ତ ଭଲ ଦେଖାଯାଉନଥିବି ଆଉ ଭିଡ଼ିଓ ତ ଆପଣଙ୍କ ପାଖକୁ ରେଗୁଲାରଲି ଯାଇପାରୁନି, ତ ସେଥିପାଇଁ ମୁଁ ସରି। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣ ସାଙ୍ଗମାନ ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଭିଡ଼ିଓ ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୁଚିସ୍ମିତା ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁକି। ବାହାରକୁ ଯାଉଛି ବୁଲିବା ପାଇଁକି, ତ ଟ୍ରାଭେଲ୍ ବ୍ଲଗ୍ ଆସିବ ଆପଣମାନଙ୍କ ପାଖକୁ। ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ ବାହାର ଜାଗା। ତ ସେଥିପାଇଁ କି ଆପଣମାନଙ୍କ ମାନେ କିଛି ବହୁତ ସାରା କାମ ଥିଲା ବୋଲି ତ କାମ ସାରିକି ଅଫିସରୁ ଆସି ଏବେ ପହଞ୍ଚିଲି। ଏବେ ଟାଇମ୍ଟା ହେଇଛି 7:58 ହେଇଛି। ତ ମୁଁ ଏବେ ଆସିକି ପହଞ୍ଚିଲି। ବୋଲେ ପହଞ୍ଚିଲି ତ ଫ୍ରେଶ୍ ହେବା ଆଗରୁ ମୁଁ ଭିଡ଼ିଓଟା ଟିକେ କରିଦିଏ, ତ କହିଦିଏ ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି। ମାନେ ଆମ ବାବାଙ୍କ ମୁଁ ଯାଉଛି ଶିରିଡ଼ି ଯାଉଛି, ମାନେ ଆମର ମହାରାଷ୍ଟ୍ର ଯାଉଛି। ତ ସେପଟ ସାଇଡ଼୍ ଯେତିକି ଅଛି, ଆମେ ଶନି ଶିଙ୍ଗନାପୁର ଆପଣମାନେ ଜାଣିଥିବେ, ଆମେ ସେଇଆଡ଼େ ସବୁ ବୁଲିବୁ। ତ ତା'ର ବ୍ଲଗ୍ ସବୁ ଆସିବ। ତ ମୁଁ ଆଗୁଆ କହିଦେଲି ଆପଣଙ୍କୁ ମୁଁ କେଉଁଠି ଯାଉଛି। ତ ତାର ପ୍ୟାକିଂ ବି ଏବେଠୁ ଷ୍ଟାର୍ଟ ହେଇଯିବ। ମୁଁ ସବୁ ଦେଖେଇବି କ'ଣ କ'ଣ ନେଉଛି ଆଉ କେତେ ଦିନ ରହିବି, କ'ଣ ରହିବି। ଆଉ ଯେତେ ଦିନ ରହିବି ସେତେ ଦିନର ଭଲ ଭଲ ବ୍ଲଗ୍ ଆସିବ। ଯୁଆଡ଼େ ବୁଲିବି ଶିରିଡ଼ିକୁ ଆପଣମାନେ ଏନ୍ଜୟ କରିବେ ମୋ ଟ୍ରିପ୍ଟାକୁ। ତ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି ଆଉ ଭଗବାନ ପାଖରେ ପ୍ରେୟାର ବି କରିବି ଆପଣମାନଙ୍କୁ। ତ ଦେଶବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ କୋଭିଡ଼ରୁ ରକ୍ଷା କରନ୍ତୁ। ଆଉ ହେଉନାହିଁ, ବହୁତ ହେଲାଣି। ତ ଆଉ ପ୍ୟାକିଂ ହେବ, ଆଜି ଶନିବାର ଅଛି, ତ ପ୍ୟାକିଂ ଏବେଠୁ ନ କଲେ ହେଇପାରିବନି। ମୁଁ ସୋମବାରଠୁ ଯାଉଛି, ସକାଳେ ଅଛି ଟ୍ରେନ୍, ଟ୍ରେନ୍ରେ ଯାଉଛୁ। ତ ଆମେ କିଏ କିଏ ଯିବୁ, କେମିତି ଯିବୁ, କ'ଣ ଯିବୁ, ସେ ଆଗକୁ ଆପଣ ଦେଖିବାକୁ ପାଇବେ। ବଟ୍ ମୁଁ ଆଜି ଆପଣମାନଙ୍କୁ ସହିତ ସେୟାର କଲି ମୁଁ କୁଆଡ଼େ ଯାଉଛି। ତ ଭିଡ଼ିଓ ରେଗୁଲାର ଆସିଥିଲେ ଆପଣମାନେ ଜାଣିସାରନ୍ତେନି ମୁଁ କୁଆଡ଼େ ଯାଉଛି। ତ ଭିଡ଼ିଓ ରେଗୁଲାର ଯାଉନି, ସେଥିପାଇଁ ଆପଣ ଜାଣିନାହାନ୍ତି। ତ ମୁଁ ଆଜି ଭିଡ଼ିଓ କରି ଆପଣମାନଙ୍କୁ କହୁଛି। ଆଉ ଦିୱାଲି ବ୍ଲଗ୍ଟାକୁ ଆପଣମାନେ ଭଲରେ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଗପୁଛନ୍ତି। ଇଏ ହେଉଛନ୍ତି ବାପା। ବାବା, ହାଇ କୁହ, ହାଇ କହୁନ। ଏମିତି ହାଇ କୁହନ୍ତି, ଏମିତି କୁହନ୍ତି ନା? ନନା, ହାଇ କୁହ। ନନା ହେଉଛନ୍ତି ବାପାଙ୍କର ବେଷ୍ଟ ଫ୍ରେଣ୍ଡ। ଇଏ ମାଉସୀ, ଆଉ ଇଏ ହେଉଛି ମୋ ବାବା, ମୋ ଗେଲୁଆ ଏଇଟା। ଆଉ ଇଏ ତ ବୋଉ ଆଉ ମାଉସୀ, ମଉସା ସମସ୍ତଙ୍କୁ ତ ଜାଣିଥିବେ ଆପଣମାନେ। ଏଠି ବସି ତାଙ୍କର ଗପସପ କରୁଛନ୍ତି। ମୁଁ କହିଲି ଟିକେ ଭିଡ଼ିଓ ବୁଲେଇ ଦିଏ, ଆପଣମାନେ ଦେଖନ୍ତୁ। କ୍ଲିଅର୍ ବି ଆସୁନି।
ମୋ ଝିଅ ତ ଖାଲି ଭିଡ଼ିଓ କରୁଛି, କଥା କହିଲାକୁ ଡିଷ୍ଟର୍ବ।
ଏଇଠି ଶୋଇଛି, ରହିଥା। ଇଏ ଗୋଟେ ପିଲା।
ଆମେ ଦବାକୁ ସୁପରଭାଇଜର ରେକଗ୍ନିସନ।
ଏ ମାଉଲି।
ଆମେ ସେ ଦିଟା ଦେଇଦେବା।
ତୁ କ'ଣ କହିବୁ? ମାଉଲି କହିବୁ? ହେଉଛି ଆପଣମାନଙ୍କୁ ଚିହ୍ନେଇ ଦେଉଛି। ଇଏ ହେଉଛି କିଏ? ତୁ କିଏ? ରଶ୍ମିତା ମାମାଲି ତା ନା। ସେ ପୁରା ତାର ଗୁଡ୍ ନେମ୍ କହିଦେଲା। ସେ ହେଉଛି ମାମାଲି। ସେ ତାର ପରିଚୟ ଦବ ସେ ନିଜେ।
ତାର ପରିଚୟ ଦେବ ସାନ ଭଉଣୀଟା ମୋର। ଫ୍ରେଶ୍ ହେଇକି ପଳେଇ ଆସିଲି, ଦେଖନ୍ତୁ, ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ହଁ, ସିଏ ହେଉଛନ୍ତି ମୋର ମାଉସୀ ମଉସା, ମାନେ ବାପାଙ୍କର ପୁରା ବାପା ଯେବେଠୁ ଆସି କଟକରେ ରହିଲେଣି, 36 ଇୟର୍ ହେବ, 37 ଇୟର୍ ହେବ, ସେବେଠୁ ମାନେ ବାପା ମଉସା ପୁରା ସବୁବେଳେ ପାଖାପାଖି ରହିଛନ୍ତି। ଯେଉଁଠି ବି ଯାହାର ମାନେ ଧର କ୍ୱାର୍ଟର ମିଳିଥିଲା, ପାଖାପାଖି କ୍ୱାର୍ଟର ମିଳିଥିଲା। ଆଉ ଯେତେବେଳେ ରେଣ୍ଟରେ ବି ରହୁଛୁ, ଆମେ ପାଖାପାଖି ରେଣ୍ଟରେ ରହୁଛୁ ଏବେ। ତ ହେଉଛି ଆମେ ସବୁ ଯେଉଁଠି ବି ଯାଉ, ଯେମିତି ହେଲେ ବି ମଉସା ପାଖକୁ ପଳେଇ ଆସନ୍ତି, ନହେଲେ ବାପା ପାଖକୁ ପଳେଇ ଆସନ୍ତି। 2 ଜଣ 2 ଜଣ ଛାଡ଼ି ପାରନ୍ତି, ବେଷ୍ଟ ଫ୍ରେଣ୍ଡ ସେମାନେ। ତ ଗୋଟେ 30-36 ବର୍ଷର ରିଲେସନସିପ୍। ତ ମୁଁ ଆମ ମାନେ ନିଜଠୁ ବି ଅଧିକ। ତ ସେ ହେଉଛନ୍ତି ବାପାଙ୍କ ବେଷ୍ଟ ଫ୍ରେଣ୍ଡ। ତ ଫ୍ୟାମିଲି ରିଲେସନ୍ ଆମର ତାଙ୍କର। ଯାହା ଟିକେ ସେପଟେ କ'ଣ ମାଉସୀ କଲେ ବୋଉ ପାଖକୁ ପଠାନ୍ତି, ନହେଲେ ବୋଉ ଟିକେ କ'ଣ କଲେ ମାଉସୀ ପାଖକୁ ପଠାଏ। ତ ଏମିତି ତ ଆସନ୍ତି, ସବୁବେଳେ ଆସନ୍ତି। ବୋଉ ବି ସେ ଯାଏ, ବାପା ବି ଯାଆନ୍ତି। ସେ ଯେଉଁ ପୁଅ ହେଉଛି ମୋ ଭଉଣୀ, ସେ ଯେଉଁ ମାଉସୀଙ୍କ ଝିଅ, ତାଙ୍କର ଝିଅ ପୁଅ, ତା ନାଁ ହେଉଛି ଆଦ୍ବିକ। ଆମ ଝିଅ ନାଁ ଆଦ୍ରିତି, ତା ନାଁ ହେଉଛି ଆଦ୍ବିକ। ତ ହେଉଛି ଏମିତି କଥା। ଆଉ ସେ ଯେଉଁ କୁନି ଝିଅଟାକୁ ଦେଖେଇଲି, ସିଏ ହେଉଛି ଦେଇର ନଣନ୍ଦ। ତ ଆସିଛି ସିଏ ଦେଇ ଘରକୁ। ତ ସେଇଠି ଆଉ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ମୁଁ ତ ଆପଣମାନେ କନଫ୍ୟୁଜ୍ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଚାଲନ୍ତୁ, ଯାହା କରିବି ଏବେ ଦେଖିବା। ଚାଲନ୍ତୁ, ଇଭା କ'ଣ କରୁଛି ଦେଖିବା। ଏଇଠି କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, ମାନେ ଏଇଠି ଦେଖେଇଲି ଆପଣଙ୍କୁ। ଦେଖନ୍ତୁ, ମୁଁ ଭିଡ଼ିଓ ଯେବେ ଷ୍ଟାର୍ଟ କରେ କିଛି ନା କିଛି ଘରେ ହେଇଥାଏ, ଘରେ ହେଇଥାଏ ବୋଲି ମୁଁ ଭିଡ଼ିଓ ଷ୍ଟାର୍ଟ କରେ। ତ ଏଇଠି ପକୁଡ଼ି ପାଇଁକି ରେଡ଼ି କରାହେଉଛି। ଏଠି ପିଆଜରେ ପକୁଡ଼ି ହେବ। ପିଆଜ ଆଳୁ ପକେଇଛୁ, ସରି, ଆଳୁ ଅଳ୍ପ ପଡ଼ିଛି, ପିଆଜ ଟିକେ ଅଧିକ ପଡ଼ିକି ପକୁଡ଼ି ପାଇଁକି ଦେଇ ରେଡ଼ି କରୁଛି। ତ ହେଉଛି ଏଇଠି ପକୁଡ଼ି ହେବ, ଖାଇବା। ଗରମ ଗରମ ପକୁଡ଼ି ସହିତ ଲଙ୍କା ଅଲଗା ପ୍ରକାର ଲାଗିବ। ତ ଏଇଠି ପକୁଡ଼ି ପାଇଁକି ଆପଣ ଯେତେବେଳେ ପକୁଡ଼ି ବି କରିବେ, ଯେଉଁ ବେସନଟାକୁ ଟିକେ ପାଣିଆ ପାଣିଆ ରଖିବେ, ତ ସେଇଟା ଟିକେ ଫୁଲିବ ଯେତେବେଳେ ଛାଣିବେ ଆପଣ। ତ ଯେମିତି ପକୁଡ଼ି କ'ଣ ତା ପ୍ରୋସେସ୍ କରିବେ ଆପଣ ତ ଜାଣିଛନ୍ତି। ତ ପକୁଡ଼ିରେ ଏଠି ରେଡ଼ି କରାହେଉଛି, ମୁଁ ଦେଖେଇଦେଲି। ପକୁଡ଼ି ହେବ, ଖାଇବା। ଆଉ କ'ଣ କ'ଣ କରୁଛି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଥରେ କହିଦେଉଛି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ମୋ ଟୋଟାଲ୍ ସବସ୍କ୍ରାଇବର୍ ବଢ଼ୁନି କି ଭିଡ଼ିଓ ଭ୍ୟୁ ବି ବଢ଼ୁନି ମୋର। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓଟି ଟିକେ ଦେଖିକି ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଏଇଠି ତେଲ ପଡ଼ିଗଲା, ଅଳ୍ପ ତେଲ ପଡ଼ିଲା, ବେଶୀ ନାହିଁ। ତ ତେଲ ଆପଣ ଯଦି ଚାହୁଁଛନ୍ତି କମ୍ ଖର୍ଚ୍ଚ କରିବା ପାଇଁକି, ମୁଁ ଦେଉଛି, ଦେଖନ୍ତୁ କ'ଣ। ଆପଣ ଟିକେ ତେଲ ପକାଇଦେବେ, ସେଥିରେ ଟିକେ ଲୁଣ ପକାଇଦେବେ। ତ ଆପଣଙ୍କର ଯେତେବେଳେ ଛାଣିବେ କି ଛଣାଛଣି ଜିନିଷ କରିବେ, ତେଲଟା ଟାଣିବନି। ଆପଣ ଯାହା ବି ଯେତିକି ପକାଇଥିବେ, ଟିକେ ଜଷ୍ଟ କମିବ ସେଥିରେ। ହେଲେ ପଡ଼ିଯିବୁ ଲୋ, ପଡ଼ିଯିବୁ, ପଡ଼ିଯିବୁ ନା। ଗୀତ ପଡ଼ିଯିବୁ, ପଡ଼ିଯିବୁ। ମାଉଲି, ଦେଖ ଦେଖ, ତାକୁ ତୋ ସାଙ୍ଗମାନେ ରାଗିଗଲେଣି, ଜାଣିଛୁ ତ ତୁ? ସରି ଭଗବାନ।
ସେ ଫୋନ ତାଠୁ ଦୂରେଇ ଦେ, ନହେଲେ ଫୋପାଡ଼ି ଦବ ସବୁ।
ଶୁଣୁ ଶୁଣୁ, ତୁ ସାଙ୍ଗମାନଙ୍କୁ ହାଇ କହିଦେ, ତୁ ତୋର ଗୀତ ଦେଖ। କି ରାଗ ଲୋ ମା, କି ରାଗ ୟାର। ର, ସେ କ'ଣ କରୁଛି ମୁଁ ଖାଲି ତ ଦେଖେ।
ତାକୁ କଚି ଦଉନୁ ତଳେ, କଚି ଦେ।
ନେଇଗଲା ତାତିଆ ନଉଛୁ। ମା କାହିଁକି ନେଇଗଲା? ଶୁଣ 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 ଶୁଣ, ଗୋଟେ କଥା ଶୁଣ। ସାଙ୍ଗମାନେ ରାଗିଗଲେ। ଶୁଣ, ଗୋଟେ ବଢ଼ିଆ କଥା ଶୁଣ ଶୁଣ ଶୁଣ, ମୋ ଧନ, ମୋ ଧନ, ମୋ ଧନ, ଶୁଣ। ଦେଖୁନୁ କି ରାଗ। ବାବା ଫୋନ୍ ଦେଇଦେ, ବାବା ଫୋନ୍ ଦେଇଦେ, ଦେଇ ଫୋନ୍ ଦେଇଦେ ତାକୁ। ବାବା ଫୋନ୍ ଦେଇଦେ, ଦେଇ ଫୋନ୍ ଦେଇଦେ। ଏଇ ଚୁପ୍। ଏଇଟା ବାପା ଫୋନ୍ ନୁହେଁ, ଏଇଟା କାହା ଫୋନ୍? ଓ ଦାଦା ଫୋନ୍, ସରି, ଦାଦା ଫୋନ୍, ଦାଦା ଫୋନ୍, ହଁ ଦାଦା ଫୋନ୍।
ହେଇ ବାପା ଫୋନ, ହେଇ ବାପା ଫୋନ।
ଅତି ଅତି ହଉଛି ଏଇଟା। ହାଇ କହିଦେ, କ ସାଙ୍ଗ। ଏଇଟା ଇବାର ବାପା ଦେଇଛନ୍ତି।
ଓ ଗୁଗୁ, ତ ନୂଆ ଚୁଡ଼ି ଦେଖିଦେ, ନୂଆ ଚୁଡ଼ି ଦେଖିଦେ, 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 ଦେଖିଦେ। ହେଇ ନୂଆ ଚୁଡ଼ି, ହେଇ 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 ହେଇ।
ଆଇଲୁ।
ଦେଖ ତାର ଫଟୋ ଉଠୁଛି, ଆର ଫଟୋ ଉଠୁଛି।
ହଁ, ଆସ ଭାଇ ଭଉଣୀ ଆସିଲ, ଭାଇ ଭଉଣୀ ଆସିଲ, ଆସ। ଭାଇ ଭଉଣୀ କକାଳି ଟିକେ ଗେଲ କରିଦେଲୁ ମାମା ଭାଇକୁ। ମାମା ଗୁଗୁଲୁ ମୁଗୁଲୁ କରିଦେ, ଗୁଗୁଲୁ ମୁଗୁଲୁ କରିଦେ।
ଏ ତା ମାସ୍କ ଦେ ତାକୁ। ଗୁଗୁଲୁ ଗୁଗୁଲୁ କରିଦେ।
ପା କରିଦେ, ପା କରିଦେ।
ଭାଇ ଲୋ ବାପ, ଏଇ ଭାଇ, ହାଇ କହିଦେଲୁ। ହ୍ୟାଣ୍ଡସେକ୍ କରିଦିଅ, ଦି ଭାଇ ଭଉଣୀ ହ୍ୟାଣ୍ଡସେକ୍ କରିଦିଅ। ସେଇ ହାତରେ ବି କର, ସେଇ ହାତରେ ବି କର। ଭାଇ ଲୋ।
ଭାଇ, ସେଇ ହାତରେ କର। ହଁ,
ହଉ, ହାଇ କହିଦିଅ ସାଙ୍ଗମାନଙ୍କୁ। କହ ସାଙ୍ଗ, ହାଇ।
ତୋ ସାଙ୍ଗ ହାଇ କହୁନୁ।
ଏଇ, ତାକୁ ଗୋଟେ ଗାଲ ଦେଖିଛୁ, ଆଉ ଗୋଟେ ଗାଲ ଦେଖିନୁ ପା କରିବା ପାଇଁ କି? ଭାଇ ପଳେଇଲା। ଭାଇ ଲାଜ କରୁଛି ଧନ। କେ ଲାଜ କରୁଛି? କେ ଲାଜ କରୁଛି? ଏ। ଏଠି ଆଳୁ କାଟି ଦେଉଛି ମୁଁ। ଆଳୁଟା କାଟିଦେଲା ପରେ ଆଳୁ ଭଜା କରିବି, ସାଧାରେ କରିବି, କିଛି ନାହିଁ। ପରଟା ସହିତ ଆଳୁ ଭଜା ଅଛି। ଖାଇବା ପାଇଁ ବହୁତ ଦିନ ହେଲା ଇଚ୍ଛା ଥିଲା, ଆଜି ହିଁ ଇଚ୍ଛା ପୂରଣ ହେଲା। ତ ଆଳୁ କାଟି ସାରେ ଭଜା କରିବି। ସେତିକି ପର୍ଯ୍ୟନ୍ତ ପାଇଁ ବାଏ ବାଏ, ସେତିକି ପର୍ଯ୍ୟନ୍ତ ପାଇଁ, ତାପରେ କଥା ହେବା। ମୁଁ କାଟିଦେଲି, ୟାକୁ ଭଲ ଭାବରେ ଧୋଇଦେବା, ଧୋଇ ଦେଇକି ଭଜା କରିବା। ଟିକେ ତେଲଟା ଗରମ ହେଇଗଲାଣି, ତାକୁ ପକାଇଦେବା, ସେଥିରେ ଫୁଟିବ। ଏଇଠି ଆଳୁ ପକାଇଦେଲି। ତ ରୋଷେଇ କରୁଛି, ରୋଷେଇ ଘରେ ଯେମିତି ଶୁଭିବା କଥା ସେମିତି ଶୁଭୁଥିବ। ଯେଉଁ ମୁଁ ବି ପ୍ରାୟ ଏବେ ଫ୍ୟାନ୍ ଦେଇକି ଭିଡ଼ିଓ କଲାବେଳକୁ ଆପଣଙ୍କୁ କ୍ଲିଅର୍ ଶୁଭୁନଥିବ, ତ ସେଥିପାଇଁ ଏଇଠି ବି ରୋଷେଇ କରୁଛି। ତ ଆଗୁଆ ମୁଁ ହଳଦୀ ପକାଇ ଦେଇଛି। ତ ହଳଦୀ ଏମିତି ଆଗୁଆ ପକାଇଲେ ଆପଣମାନେ ପରିବା ସହିତ ପୁରା ଭଲ ଭାବରେ ମିଶିବ। ତ ସେଇଭଳିଆ ହଳଦୀ ଆପଣ ପକାଇବେ ଯେତେବେଳେ ବି ଭଜା କରୁଛନ୍ତି। ଆଗୁଆ ହଳଦୀ, ତେଲରେ ହଳଦୀ ପକାଇଦେବେ, ସବୁ ପରିବା ସହିତ ମିଶିଯିବ। ଏମିତି ପରିବା ସହିତ ଉପରେ ପକାଇଲେ ମିଶେ, ବଟ୍ ଗୋଟେ ଗୋଟେ ଜାଗା ଟିକେ ରହିଯାଏ ନା, ଅବାଗିଆ ଲାଗେ। ତ ଫୁଟଣ ଆଉ ଲଙ୍କା ପକାଇଦେଲି, ତ ସେଥିରେ ଆଳୁଟା ପକାଇଦେଲି। ଆଉ ମୋର ଘରର ଲାଇଟିଂଟା ଠିକ୍ ନାହିଁ ବୋଲି ଭିଡ଼ିଓ ଗୁଡ଼ାକ କ୍ଲିଅର୍ ଆସୁନି, ତ ଆପଣ ଟିକେ ଆଡ଼ଜଷ୍ଟ କରିଦେବେ। କାରଣ ମୁଁ ଯେଉଁ ଜାଗାରେ ମୁଁ ସବୁଆଡ଼େ ବୁଲି ବୁଲିକା ଭିଡ଼ିଓ କରୁଛି, ତ ଲାଇଟ୍ଟା ମୋର ସେଥିପାଇଁ ଠିକ୍ ଆସୁନି। ମୁଁ ଗୋଟେ ଜାଗାରେ ବସିକି କଲେ ହଁ ସେଟିଂ କରିଦିଅନ୍ତି, ଭିଡ଼ିଓଟା କରନ୍ତି, ବଟ୍ ସେଟିଂ କରୁନି କି ଭିଡ଼ିଓ କରୁନି। ଆଉ ଯେମିତି କରୁଛି ବି ଟିକେ ଆଡ଼ଜଷ୍ଟ କରିଦେବେ, ଆଉ ଭିଡ଼ିଓଟା ଦେଖିବେ, ପୁରା ଫୁଲ୍ ଦେଖିବେ। ଭଜାଟା ଦେଖନ୍ତୁ, ପୁରା ପୋଡ଼ ପୁରା କଡ଼କଡ଼ିଆ କଡ଼କଡ଼ିଆ ହେଇଛି, ରେଡ଼ି ଲାଗିବ। ତ ଭଜାଟା ଏଇଠି ହେଇଗଲା। ଛେନା ତରକାରୀ ଅଛି, ପରଟା ସହିତ ଛେନା ତରକାରୀ ଆଣ୍ଡ ଆଳୁ ଭଜା ଖିଆ ହେବ। ଚାଲନ୍ତୁ ଖାଇବା। ତ ଆପଣମାନେ ସବୁବେଳେ ଭାବୁଥିବେ ଇଏ ଖାଲି ଗୋଟେ ଗୋଟେ ଗଞ୍ଜିରେ ହେଉଛି ଭିଡ଼ିଓ କରୁଛି। ହଁ, ମୁଁ ଗୋଟେ ଗଞ୍ଜିରେ ଭିଡ଼ିଓ କରୁଛି। ତ ଆପଣମାନେ ଖରାପ ଭାବୁଥିବେ, ଭାବନ୍ତୁ ଖରାପ, କାଚିବାକୁ ତ ମୋତେ ପଡ଼ୁଛି ନା, ଆଉ ତ ମୋର କିଏ କାଚିବାକୁ ନାହାନ୍ତି। ମୋ ବୋଉକୁ ମୋ କଷ୍ଟ ଦେବାକୁ ଚାହେଁ ନା, ତ ସେଥିପାଇଁ ମୁଁ ଦୁଇ ତିନିଟା ଗଞ୍ଜି ରଖିଛି। ଅଫିସରୁ ଆସିକି ସେ ଗଞ୍ଜିଟା ପିନ୍ଧେଇଥିବି, ଭିଡ଼ିଓ କରିବି। ଆଉ ବହୁତ କଷ୍ଟ ମୋତେ ଡ୍ରେସ୍ ଚେଞ୍ଜ କରିକି ପୁରା ସଜବାଜ ହେଇକି ଭିଡ଼ିଓ କରିବା ପାଇଁ ମୋତେ ବହୁତ କଷ୍ଟ। ତ ଆପଣମାନେ ଭାବନ୍ତୁ, ଯାହା ଭାବିବା କଥା ଭାବନ୍ତୁ, କିନ୍ତୁ ମୋ ଭିଡ଼ିଓଟି ଦେଖିକି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏଇ ଟାଇପ୍ର ଦୁଇଟା ଗଞ୍ଜି ରଖିଛି, ଆଉ ଗୋଟେ ବ୍ଲାକ୍ର ଦୁଇଟା ଗଞ୍ଜି ରଖିଛି, ତାକୁ ଚଲେଇଛି। ଆଉ ଅଫିସରୁ ଆସିକି ଫ୍ରେଶ୍ ହେଇକି ସେ ଗଞ୍ଜି ପିନ୍ଧିକି ଆଉ କାମ ଚଲାଏ। ଆଉ ଏତେ କିଏ କାଢ଼ିବ, ଏତେ କିଏ ସଫା କରିବ? ମୋତେ ଭଲ ଲାଗେ ନା ସଫା ଫଫା କରିବା ପାଇଁ, ଭାରି କଷ୍ଟ। ଆପଣ ଭାବୁଥିବେ ମୁଁ କୋଡ଼ିଆ, ମୁଁ କୋଡ଼ିଆ ସଫା କରିବା ବେଳେ ମୁଁ କୋଡ଼ିଆ, ନହେଲେ ଅନ୍ୟ ଟାଇମ୍ ମୁଁ କେବେ କୋଡ଼ିଆ ନାହିଁ, ମୁଁ ମୋ କାମ କେବେ ଠକେ ନା। ତ ଏଇଭଳିଆ ଚାଲିଛି। ତ ଏଇଭଳିଆ ମୁଁ ଯିବି, ପ୍ୟାକିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ନେଲି, କ'ଣ କ'ଣ କେମିତି କ'ଣ ଯାଇକି ଏନ୍ଜୟ କରିବି, ତ ସେୟାର କରିବି। ତ ମୋର ଶିରିଡ଼ି ଟ୍ରିପ୍ଟା ଭିଡ଼ିଓଟା ଭୁଲିବେନି ଦେଖିବା ପାଇଁକି, ଆଉ ଏଇ ଭିଡ଼ିଓଟା ବି ଦେଖିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆଜି ଭିଡ଼ିଓରେ ପୁରା ଖାଲି ସବସ୍କ୍ରାଇବ୍ ସବସ୍କ୍ରାଇବ୍ କହି କହିକି ଆପଣଙ୍କୁ ବୋରିଂ କରିଦେବି, କିନ୍ତୁ ମୋ ଚ୍ୟାନେଲଟାକୁ ଦେଖିବା ଆଗରୁ ସବସ୍କ୍ରାଇବ୍ କରିଦେବେ। ତାପରେ ହେଉଛି ଆଜି ଭଜା କରିଦେଲି, ପରଟା ହେଲା, ଭଜା ହେଲା। ତ ଏତିକି ମୋର ଭିଡ଼ିଓ ଥିଲା ଆଜି ପାଇଁ, ଏତିକି। ଆଉ ରହିଲି, bye bye, tata, good night. ଭିଡ଼ିଓଟା ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ। ଆଉ ଇଗ୍ନୋର କରିବ ଏଇ ଡ୍ରେସ୍ଟାକୁ।